ଯାହା ହଉ, ଏଇ ଯୋଉ 108 ଜଳର ତତ୍ତ୍ୱ, 108 ଜଳର ପ୍ରକୃତି କଣ, ଆବଶ୍ୟକତା କଣ, ୟାର ତାତ୍ତ୍ୱିକ ମୂଲ୍ୟବୋଧ କଣ, ଦେଖନ୍ତୁ ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା। ସମସ୍ତେ ଏକ ଲୟ, ଏକ ମନ, ଏକ ପ୍ରାଣରେ ନିମଜ୍ଜିତ ହେଇଯାଇଛନ୍ତି ସେଇ ମହାପ୍ରଭୁଙ୍କର ଚେତନାରେ। ସମସ୍ତେ ସତେ ଅବା ଶ୍ରୀଅଙ୍ଗ ଶ୍ରୀଭୁଜ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି, କହୁଛନ୍ତି ହେ ମଣିମା ଶୁଣିମା ହେଉ ଗରିବ ଡାକ, ହେ ମଣିମା ଏ ଗରିବର ଡାକ ଶୁଣିବା ହଉ। ସମସ୍ତେ କଣ ଧନରେ ଅଭାବ ହେଲେ ଗରିବ କୁହାଯାଏ? ନାଇଁ। ଧନୀ କଣ ଯାହା ପାଖରେ ପୁଳାଏ ପ୍ରଚୁର ଧନ ଅଛି ସେ ଧନୀ? ନା ନା, ଧନୀ କିଏ ନା ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲାଏ ଶୟଳେ। ସଂସାର ଭିତରେ ଯେ ଇଷ୍ଟ ଧର୍ମ ପାଳନ କରିପାରେ, ସଚରାଚର ବ୍ରହ୍ମାଣ୍ଡ ଭିତରେ ପରମାର୍ଥିକ ଚେତନା ଯାହା ଭିତରେ ସୃଷ୍ଟି ହେଇପାରେ, ଯାହା ଭାବାବେଗ ଭିତରେ ମହାପ୍ରଭୁଙ୍କର ଚେତନାର ବାରି ଉଚ୍ଛ୍ୱାସିତ ହେଇପାରେ,
ଯାହା ଭାବାବେଗ ସହିତ ମହାପ୍ରଭୁ ଜଗନ୍ନାଥ ଜଡ଼ିତ ଥାନ୍ତି। ଶ୍ରୀକ୍ଷେତ୍ର ଆଜି ଆଧ୍ୟାତ୍ମିକମୟ ପରିବେଶରେ ଚାଲିଛି ଏବଂ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଭକ୍ତିର ସାଗର, ଭକ୍ତମାନଙ୍କର ସାଗର। ପ୍ରକୃତରେ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ଦୃଶ୍ୟ ଅବଲୋକନ କରୁଛନ୍ତି ଭକ୍ତମାନେ। ସେଠି କେମିତି ରହିଛି ପରିବେଶ, ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ନୀଳାଦ୍ରିନାଥಂ ଜଗତଂ ବଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। କାଳିଆ ସାନ୍ତଙ୍କର ଆଜି ସ୍ନାନ ଯାତ୍ରା। କାଳିଆ ସାନ୍ତ ଆଜି ଗାଧେଇବା ପାଇଁ ବାହାରି ପଡ଼ିଛନ୍ତି ପବିତ୍ର ଜ୍ୟେଷ୍ଠ ମାସ ପବିତ୍ର ପୂର୍ଣ୍ଣିମାରେ। ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ନାମରେ ଆଜିର ଏହି ପବିତ୍ର ଦିବସକୁ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଲୋକମାନେ ସମ୍ମାନ ଦିଅନ୍ତି। ଯେତେବେଳେ ମହାପ୍ରଭୁ ଆଜି ସ୍ନାନ ମଣ୍ଡପକୁ ବର୍ଷକରେ ଥରଟିଏ ଆସିଥାନ୍ତି, ଏଇଠି ବିରାଜମାନ କରନ୍ତି। ଅନେକ ମଣ୍ଡପ ରହିଛନ୍ତି ଶ୍ରୀମନ୍ଦିରରେ। ରତ୍ନ ମଣ୍ଡପ, ରତ୍ନ ବେଦୀ ରହିଛନ୍ତି, ସ୍ନାନ ବେଦୀ ରହିଛନ୍ତି, ଆଡ଼ପ ବେଦୀ ରହିଛନ୍ତି, ଜଳକ୍ରୀଡ଼ା ମଣ୍ଡପ, ଅନେକ ମଣ୍ଡପ ମାନଙ୍କ ମଧ୍ୟରୁ ଏହି ଯୋଉ ପବିତ୍ର ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ବିରାଜମାନ କରିଥିବା ମଣ୍ଡପ, ସେଇ ମଣ୍ଡପର ନାମ ହେଉଛି ସ୍ନାନ ମଣ୍ଡପ। ମହାପ୍ରଭୁ ଏଠି ସ୍ନାନ କରିବା ପାଇଁ ହିଁ ଆସନ୍ତି। ମନରେ ପ୍ରଶ୍ନ ଆସିଯାଏ କି ଅପୂର୍ବ ନେତ୍ର, ଏ ନେତ୍ର, ଏ ମୁଖାରବିନ୍ଦକୁ ଦେଖିଦେଲେ ଅନ୍ତରର ସମସ୍ତ ଦୁଃଖ ମୋଚନ ହେଇଯାଏ। କାଳିଆ ସାନ୍ତ କଣ ଗାଧେଇବା ପାଇଁ ଏଇଠିକି ଆସିଛନ୍ତି? ହଁ, ତାଙ୍କର ଆଜି ଗାଧେଇବାର ମନ। ସିଏ କଣ ଅନ୍ୟ ଦିନ ଗାଧାନ୍ତିନି, ଅଗାଧୁଆ ରହନ୍ତି? ନା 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 ନା, ସେ ସଦା ଶୁଚି ଅଟନ୍ତି। ମହାପ୍ରଭୁଙ୍କର ସଦା ସର୍ବଦା ନିତ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢି ସାରିଲା ପରେ ଶ୍ରୀଜୀଉଙ୍କର ଅବକାଶ ନୀତି ହୋଇଥାଏ। ଅବକାଶ ନୀତି ମାନେ ନିତ୍ୟ କର୍ମ। ମନୁଷ୍ୟ ପାଖରେ ତିନି ଗୋଟି କର୍ମ ଥାଏ: ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ। ଏଇ ଯୋଉ ନିତ୍ୟ କର୍ମ, ଏଇ ନିତ୍ୟ କର୍ମରେ ଦୈନନ୍ଦିନ ମହାପ୍ରଭୁ ପ୍ରାତ ସମୟରୁ ଶଯ୍ୟା ତ୍ୟାଗ କରି ସକାଳୁ ଉଠି ମଙ୍ଗଳାଳତୀ ସମ୍ପନ୍ନ ହେଲା ପରେ ଗାମୁଛା ଚାଦର ପକାନ୍ତି, ଯାହା ଯୋଉ ବେଶର ନାମ ତଡ଼ପ ଉତ୍ତରୀ ବେଶ। ସ୍ନାନ ମଣ୍ଡପ ଉପରେ ଆପଣମାନେ ଆଜି ସମସ୍ତ ଦର୍ଶନାର୍ଥୀ ମାନେ, ଜଗନ୍ନାଥ ପ୍ରେମୀ ମାନେ ଆଜି ମହାପ୍ରଭୁଙ୍କୁ ଓଟିଭି ମାଧ୍ୟମରେ ସମସ୍ତେ ଦର୍ଶନ କରିଥିବେ। କାରଣ ସମସ୍ତ ନୀତି ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ରତ୍ନ ସିଂହାସନ ଉପରେ ଯେଉଁ ନୀତି ପ୍ରତ୍ୟେକ ଦିନ ଚାଲିଥାଏ, ଆଜି ଏକମାତ୍ର ଗୋଟିଏ ଦିନ ମହାପ୍ରଭୁଙ୍କର ସ୍ନାନ ବେଦୀ ଉପରେ ହିଁ ମହାପ୍ରଭୁଙ୍କର ମଙ୍ଗଳାଳତୀ ଏବଂ ନିତ୍ୟ କର୍ମ ବା ନିତ୍ୟ ଅବକାଶ। ଦାନ୍ତ କୁଳକୁଞ୍ଚିକା କରିବେ। ଯେତେବେଳେ ମହାପ୍ରଭୁ ପହଣ୍ଡି ବିଜୟ ହୋଇକରି ଆସିଲେ, ସେଠି ପହଞ୍ଚିଲେ, ମୁଖରେ ଭିତରେ ଦେହରେ ଝାଳ ଲାଗି ଯାଇଛି। ଦତ୍ତ ମହାପାତ୍ର ମହାପ୍ରଭୁଙ୍କର ଅଧରାମୃତକୁ ଟିକେ ପୋଛିଦେଲେ। ମୁଖ ପୋଛିଦେଲା ପରେ ଦାନ୍ତ ଘଷନ୍ତି। ମୁତୁରୀ ଗଛର ଦାନ୍ତ କାଠିରେ ମହାପ୍ରଭୁ ଦାନ୍ତ ଘଷନ୍ତି ଦୈନନ୍ଦିନ। ଇଏ ଆଜି ଗୋଟେ ଦିନ ନୁହେଁ, ଦୈନନ୍ଦିନ ଦାନ୍ତ ଘଷିଲା ପରେ ଜିହ୍ୱା ପରିଷ୍କାର କରନ୍ତି। ଜିଭି ଭଣ୍ଡାର ଘରୁ ସୁନା ଜିଭ, ମାନେ ଆମେ ଯେମିତି ଜିଭ ଛେଲାରେ ଜିଭ ଛେଲୁଛୁ, ଅପରିଷ୍କାର ବସ୍ତୁକୁ ପରିତ୍ୟାଗ କରୁଛୁ, ମହାପ୍ରଭୁ ଦୈନନ୍ଦିନ ଭଣ୍ଡାର ଘରୁ ଆସିଥିବା ସୁବର୍ଣ୍ଣ ଜିଭ ଛେଲାରେ ଜିଭ ଛେଲନ୍ତି ଚତୁର୍ଧା ମୂର୍ତ୍ତି। ତତପରେ କୁଳୁକୁଞ୍ଚିକା କରି ମହାପ୍ରଭୁ ସ୍ନାନ କରନ୍ତି। ସେ ସ୍ନାନର ନାମ ବିମ୍ବ ସ୍ନାନ। ଆଜି ଯେମିତି ମହାଜ୍ୟେଷ୍ଠା ସ୍ନାନ, ପ୍ରତ୍ୟକ୍ଷ ସ୍ନାନ, ସେ ପ୍ରତ୍ୟେକ ଦିନ ସ୍ନାନ କରୁଥିବାର ନାମକୁ କୁହାଯାଏ ଅବକାଶ ବା ବିମ୍ବ ସ୍ନାନ। ଯଦି କିଏ କେତେବେଳେ ଛୁଇଁଦେଲା, ମନ୍ଦିରରେ କୌଣସି ଅପବିତ୍ର ବସ୍ତୁ ପଡ଼ିଗଲା, ସେତେବେଳେ ମଧ୍ୟ ମହାପ୍ରଭୁ ଯୋଉ ସ୍ନାନ ହୁଅନ୍ତି, ସେ ସ୍ନାନର ନାମ ହେଉଛି ମହାସ୍ନାନ।